ସାରା ଦେଶର ଜନମାନସରେ ଘୃଣା ସୃଷ୍ଟିକାରୀ ବୟାନ ଦେଇ ସନାତନ ଧର୍ମକୁ ଅପମାନିତ କରିଥିବା ଉଦୟାନିଧିଙ୍କ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଲା ରାଷ୍ଟ୍ରୀୟ ହିନ୍ଦୁ ସଙ୍ଗଠନ। ସନାତନ ଧର୍ମ ଉଚ୍ଛେଦ ସମ୍ମିଳନୀ ଆୟୋଜନ କରିଥିବା ସଙ୍ଗଠନକୁ ମଧ୍ୟ ଦୃଢ଼ ନିନ୍ଦା କରିଛି ହିନ୍ଦୁ ସନାତନୀ ସଙ୍ଗଠନ। ଆଜି ପବିତ୍ର ଜନ୍ମାଷ୍ଟମୀରେ ଜନସାଧାରଣଙ୍କ ସାମାଜିକ ଉତ୍ସବକୁ କୌଣସି ପ୍ରତିବନ୍ଧକ ନ ପହଞ୍ଚାଇ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛି ସଙ୍ଗଠନ। କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରୀୟ ଜନଜାଗରଣର ମହାସଂଘ ସହ ପ୍ରତିଷ୍ଠାତା କୃତିବାସ ରଥ ସନାତନ ବିରୋଧୀମାନଙ୍କୁ ଦେଶ ବିରୋଧୀ ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କ ପୃଷ୍ଠଭୂମି ଯାଞ୍ଚ କରିବା ସହ ସରକାର ଏ ପ୍ରସଙ୍ଗକୁ ଗମ୍ଭୀର ଭାବରେ ଦାୟିତ୍ୱ ନିଅନ୍ତୁ ବୋଲି କହିଛନ୍ତି। ସର୍ବତ୍ର ଭାରତରେ ସନାତନ ସଂସ୍କୃତି ବିଦ୍ୟମାନ ଥିଲାବେଳେ ଏହାର ଉଚ୍ଛେଦ ପାଇଁ ସମ୍ମିଳନୀ ଆୟୋଜନ କରିଥିବା ସଙ୍ଗଠନ ନିଶ୍ଚିତ ଭାବରେ ଦେଶ ବିରୋଧୀ ବିଦେଶୀ ଶକ୍ତି ସହିତ ସମ୍ପର୍କିତ ବୋଲି ଅଭିଯୋଗ କରିଛନ୍ତି ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ରାଜ୍ୟ ଉପାଧ୍ୟକ୍ଷ ଦୀନବନ୍ଧୁ ଷଡ଼ଙ୍ଗୀ।
ସମ୍ବିଧାନ ବିରୋଧରେ ଯେଉଁ ଉଦୟନିଧି ଷ୍ଟାଲିନ ଯେଉଁ କାମ କରିଛନ୍ତି, ଯେଉଁ ବୟାନ ଦେଇଛନ୍ତି, ଏହା ହିନ୍ଦୁ ଧର୍ମର ବିରୋଧୀ। ଯେହେତୁ ଆମ ସମ୍ବିଧାନରେ ସର୍ବଧର୍ମ ସ୍ଥଳ ଲେଖା ହେଇଛି, ସବୁ ଧର୍ମକୁ ଆମେ ମାନିବା, ସେକୁଲାର କଣ୍ଟ୍ରି, ତଥାପି ସିଏ ଗୋଟେ ଧର୍ମକୁ କାହିଁକି ନିନ୍ଦା କରୁଛନ୍ତି?
କାର୍ଯ୍ୟ କରିଛି ଉଦୟନିଧି ଷ୍ଟାଲିନ, ତାକୁ ଆମେ ଘୋର ବିରୋଧ କରୁଛୁ। ଏହା ସମ୍ବିଧାନର, ଆମର କନଷ୍ଟିଟ୍ୟୁସନର ବିରୋଧ, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରିଛି।
ଡିଏମ୍କେ ଯୁବ ଶାଖା ସମ୍ପାଦକ ତଥା ତାମିଲନାଡୁ ଯୁବ କଲ୍ୟାଣ ମନ୍ତ୍ରୀ ଥିବା ଉଦୟାନିଧି ଶନିବାର ଏକ ବୈଠକ କରିଥିଲେ। ଏଥିରେ ସେ କହିଥିଲେ, ସନାତନ ସମାନତା ଓ ସାମାଜିକ ନ୍ୟାୟ ବିରୋଧୀ। ଏହାକୁ ସେ କରୋନା ଭାଇରସ, ମ୍ୟାଲେରିଆ, ଡେଙ୍ଗୁ ଏବଂ ମଶାଙ୍କ ସହ ତୁଳନା କରିଥିଲେ। ତାଙ୍କର ଏହି ମନ୍ତବ୍ୟକୁ ନେଇ ସାରା ଦେଶରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସନାତନ ଧର୍ମର ମୂଳୋତ୍ପାଟନ ହେବା ଆବଶ୍ୟକ ରହିଛି ବୋଲି ଉଦୟାନିଧିଙ୍କ ଆହ୍ୱାନ ପରେ ବିକ୍ଷୋଭ ପ୍ରକାଶ କରିଛି ହିନ୍ଦୁ ସଂଗଠନ। ସାରା ଦେଶର ଜନମାନସରେ ଘୃଣା ସୃଷ୍ଟିକାରୀ ବୟାନ ଦେଇ ସନାତନ ଧର୍ମକୁ ଅପମାନିତ କରିଥିବା ଉଦୟାନିଧିଙ୍କ ଗିରଫ ଦାବିରେ ବିଦ୍ରୋହ କରିଛି ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।